ତୁ କୋଉଠୁ ଆଇଲୁ ବେ?
ଭାଇ, ମୋତେ ଟିକେ ଲିଫ୍ଟ ଦରକାର।
ଲିଫ୍ଟ ଦରକାର ମାନେ? ଆରେ, ଲିଫ୍ଟ ମାଗନ୍ତି, ସିଏ ବି ଗାଡ଼ିରେ ବସିବା ଆଗରୁ। ତୁ ତ ଆସି ବସି ସାରିଲୁଣି ଗାଡ଼ିରେ, ଏବେ କ'ଣ ଲିଫ୍ଟ ମାଗୁଛୁ?
ହଁ ଭାଇ, ଏଇଟା କିନ୍ତୁ ଠିକ କଥା।
ଏ, ଓହ୍ଲା ଗାଡ଼ିରୁ ତୁ ଓହ୍ଲା, ନହେଲେ ମାରି ତ ଗାଲ ସିଝେଇ ଦେବି, ଚିହ୍ନିଛୁ ମତେ?
ଭାଇ, ଟିକେ ଅର୍ଜେଣ୍ଟ ଅଛି। ଆଗରେ କୌଣସି ଜାଗା ଦେଖି ମୋତେ ଛାଡ଼ିଦିଅ।
ଆଗରେ କୋଉଠି?
ଆଗରେ କୋଉଠି ବି ନେଇକି ମୋତେ ଛାଡ଼ିଦିଅ।
ହଇରେ, ମୁଁ କଣ ତୋ ବୋପା ଚାକର?
ତମେ ଆକ୍ଚୁଆଲି ଯିବ କୁଆଡ଼େ?
ଟିକେ ଆଗକୁ।
ଆଗକୁ ଯେ, ଆଗକୁ କୁଆଡ଼େ?
ଟିକେ ଆଗକୁ।
ଟିକେ ଆଗକୁ ମାନେ? ଜାଗାର ତ କିଛି ଗୋଟେ ନାଁ ଥିବ।
ମୁଁ ଏଠିକାର ଜାଗା ନାଁ କିଛି ଜାଣିନି।
ଗାଡ଼ିରୁ ଓହ୍ଲେଇଲୁ ଶଳା, କୁଆଡ଼େ ଯିବୁ ଜାଣିନୁ, କୁଆଡ଼େ ଆଇଛୁ ଜାଣିନୁ, ଶଳା ରାତି ଅଧରେ ସେଠି ମୁଣ୍ଡ ଟିଣ କରୁଛୁ। ଓହ୍ଲା ବେ ଶଳା ଗାଡ଼ିରୁ।
ମୋ ଭାଇ ଠିକ କଥା କହୁଛି।
ଏଇ, ତୁ ଚୁପ୍ ରହ। ଏଇ, ଓହ୍ଲା ଗାଡ଼ିରୁ।
ମୁଁ ଏତେ ରାତିରେ କୁଆଡ଼େ ଯିବି?
ମୋ ଭାଇ ଠିକ କଥା କହୁଛି।
ତୁ ଏତେ ରାତିରେ ଆସିଥିଲୁ କୁଆଡ଼େ?
ଭାଇ, କାମ ଥିଲା।
କି କାମ ଥିଲା?
ଅର୍ଜେଣ୍ଟ କାମ।
ତମେ ବୁଝିଲ, ତମେ ପୁରା ମତେ ଗୋଟେ ଦ୍ୱନ୍ଦ୍ୱରେ ପକଉଛ।
ତୁ ଏତେ ଭାବୁଛୁ କଣ? ତାକୁ ଓହ୍ଲା ଏଠୁ ଗାଡ଼ିରୁ, ଆମେ ଯିବା।
ନା, ମୁଁ ମୋ ଭାଇକି ଛାଡ଼ିକି ଯିବିନି।
ତାହେଲେ ତୁ ଥା, ଥା ତାରି ସହିତ, ଆମେ ଯାଉଛୁ।
ବାରେ ସାଙ୍ଗ, ମୁଁ ଜାଣିଛି ତୁ ପଳେଇବୁ, କାହିଁକି ନା ମୁଁ ଗରିବ, ମୁଁ ଗରିବ।
ମାରିଦେବୁ ଜାଣିଛୁ ନା ଏଇଠି। ଶଳା ବାଳା ଆସିଲା ବେଳଠୁ ଗୋଟେ ଗରିବ ଗରିବ ହଉଛୁ ନା, ପାଲା ଚଳେଇଛୁ ଆଇଲା ବେଳଠୁ। ଏଇ ଶଳା ପାଇଁ ଏତେ ନାଟ। ଆଗେ ଏ ଶଳାକୁ ଗାଡ଼ିରୁ ବାହାର କରୁଛୁ, ତାପରେ ଯାହା ହବ। ଏଇ, ବାହାର ଶଳା, ବାହାର ଶଳା, ଗାଡ଼ିରୁ ବାହାର ଶଳା, ତୁ ଆଗ ବାହାର। ଶଳା କୋଉଠୁ ଆଇଲା ଜଣା ନାହିଁ, କିଛି ନାହିଁ। ଶଳା ତୋ ପାଇଁ ଆମ ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ହେଲଣି, ଆମେ ମରାମରି ହବୁ ବୋଲି ହେଲୁଣି। ଶଳା ଗୋଟେ କାଳ ଗ୍ରହ ଭଳିଆ ଶଳା ରାତି ଅଧରେ ଆସି ଗାଡ଼ି ପଛେ ଲୁଚିକି ଶଳା ବସୁଛୁ ତୁ। ଶଳା ମରିବୁ ତୁ ଆଜି ଏଠୁ।
ମୋ ଭାଇ।
ଚିହ୍ନିଛୁ ମତେ? ଅନଉଛୁ କଣ ବେ? ମାରି ତ ଥୋପଣି ଭାଙ୍ଗିଦେବି, ଦେଖିବୁ ଏଇନା।
ଏଇଟା କିଛି ଠିକ୍ କରୁନ ଭାଇ।
ରହିଯା ସିଲୁ, ସିଲୁ, ମାନା ମାନାରେ ମରିଯିବ।
ଟିକେ ଲିଫ୍ଟ ତ ମାଗିଥିଲି।
ସିଲୁ, ସିଲୁ, ଛାଡ଼ ଛାଡ଼ ତାକୁ।
ତୋ ବୋପାକୁ କହିଲୁନି ଗୋଟେ ଗାଡ଼ି କିଣି ଦେଇଥାନ୍ତା?
ସିଲୁ, ମୋ ଭାଇ, ତାକୁ ଛାଡ଼ିଦେ।
ଏଇ ଶଳା, ଏଇ, ତୁ ବି ଯା ଶଳା ତା ସହିତ। ଶଳା ତମ ଦି ଜଣଙ୍କୁ ଶିଖିବି, ମୁଣ୍ଡ ଜମା ଖରାପ କରନି।
ମୋ ଭାଇକି ମାନା, ମରିଯିବ।
ଶଳା ତୁ ବି ବେଳେ ବେଳେ ପଳା ତା ସହିତ।
ଭାଇ, ଭାଇ, ଗୋଟେ ବିୟର।
କଣ ନିଶା ଦେଖାଉଛ, ମଦ ଦେଖାଉଛ ଏଠି? ରାତି 2ଟା ହେଲାଣି, ବସ ଶଳା ଗାଡ଼ିରେ। ଶଳା ଯାତ୍ରା ଚଲେଇଛ, ଡ୍ରାମା ଚଲେଇଛ ରାସ୍ତା ଉପରେ। ଏ କୋଉଠି ଚାଲ, ବସ, ବସ ଚୁପଚାପ ଗାଡ଼ିରେ। ସେ ଶଳାକୁ ବି ବସ, କୋଉଠି ବାଟରେ ଗାଡ଼ି ଚାଲ, ବସ ଚଲେଇଛ ଶଳା। ବସ ସବୁ ପଛରେ ବସ।
ଗାଳି କାଇଁ କରୁଛ? ବସୁଛି ଭାଇ, ବହୁତ ଆଗେ।
ବସ ଭିତରେ ବସ ସିଲୁ।
ଟିକୁ ଭାଇ, କାହିଁକି ସେ ଅଚିହ୍ନା ଲୋକଟାକୁ ନେଇକି ଯିବା କହିଲ? ତମେ ବି ସେ ସିକେଇ ଭିତରେ ପଡ଼ିକି ଏମିତି ହେଉଛ। ଆଉ ସେତେବେଳେ କ'ଣ ରାଗିଗଲ କି?
ଆରେ ନା ରେ, ଆରେ ସିଚୁଏସନଟା ସେମିତି ହେଇଗଲା। ବିଚରା ଏତେ ରାତିରେ ଲୋକଟା ଯିବ ବି କୁଆଡ଼େ? ସେକେଣ୍ଡ କଥା, କାଫି ଲମ୍ବା ରାସ୍ତା ଆମକୁ ଯିବାକୁ ପଡ଼ିବ, ମଜା ତ ହବ।
ଏଟା ତମ ଘର ଚାବି?
ଟିକୋଇ ତା ଗଲୁଟା ମାରୁଛୁ ଏଇନା ରୁହ। ସେ ବି ଶଳା ଭାବିବ ଆମ ଗାଡ଼ିରେ ବସିଥିଲା କାହିଁକି। ତା ବେଳା ଖରାପ ପଡ଼ିବ ଆଗକୁ ଏଇନା।
ସାବାସ।
ଭାଇ, ତମ ନାଁ କଣ?
ଆରେ, ତୋ ନାଁ କଣ ରେ?
ନା ନା ନା, ଆମେ ଜାଣି କଣ କରିବା ଶଳା, ଆମର କଣ କାମରେ ଆସିବ? ଆରେ, ତୁ ଗୀତ ଗାଇ ଜାଣିଛୁ? ଗାଇଲୁ ଦେଖି, ଗୋଟେ ଗୀତ ଗାଇଲୁ ଶଳା, ମୋ ଏଫଏମ୍ ବାଜୁନି ଗାଡ଼ିର।
ମୁଁ ଗୀତ ଗାଇବି। ସିନ୍ଦୁର ମଥାରେ ତୋର।
ବନ୍ଦ କର ସେ ଗୀତ। ସେ ଶଳା କଣ ଗାଇବ?
ମୁଁ କଣ ଏତେ ଖରାପ ଗାଇଲି? ଏ ଭାଇ, ଗୋଟେ।
ମତେ ଗୀତ ଗାଇ ଆସେନି।
ଆରେ, ଗାଇ ଆସିବନି କଣ? ଗାଇବୁ ଶଳା, ମାଗଣା ଯାଉଛୁ, ଯାହା କହିବୁ ଶଳା ସେୟା କରିବୁ ତୁ।
ଖାଲି ବାংলা জানি।
ବାংଲା ହବ।
ହଉ, ସେ ବାংଲା ବି ଗାଉ।
ପାଣି ପିଇବ? ଓଗା।
যদি তোর ডাক শুনে কেউ না আসে তবে একলা
চলো রে, একলা চলো, একলা চলো, একলা চলো, একলা চলো, একলা চলো রে। যদি তোর ডাক শুনে কেউ না আসে তবে একলা চলো।
ওই, ବନ୍ଦ କର ସେ ଗୀତ। ଆବେ ନାଚ, ବହୁତ ଗାଇଲୁ।
যদি কেউ কথা না কয়, ওরে ও অভাগা, কেউ কথা না কয়, যদি সবাই থাকে মুখ ফিরিয়ে সবাই করে ভয়, যদি সবাই থাকে মুখ ফিরিয়ে সবাই করে ভয়, তবে পরাণ খুলে ও তুই মুখ ফুটে তোর মনের কথা।
ନମସ୍କାର, ରେଡ଼ିଓ ହାଇଲାଇଟ୍କୁ ଆପଣଙ୍କୁ ସ୍ୱାଗତ। ଏକ ଜରୁରୀ ସୂଚନା। ଏହି ସାଙ୍ଗେ ସାଙ୍ଗେ ମିଳିଥିବା ଖବର ଅନୁଯାୟୀ କୁଖ୍ୟାତ ଅପରାଧୀ ଅବଦୁଲ ସୁଲେମାନ 7 ଜଣ ପୋଲିସ କର୍ମଚାରୀଙ୍କୁ ନିର୍ମମ ଭାବେ ହତ୍ୟା କରି ସେଣ୍ଟ୍ରାଲ ଜେଲର ପାଚେରୀ ଡେଇଁ ଫେରାର ହୋଇଯାଇଛି। ଏହି ଅପରାଧୀ ବିଷୟରେ କୌଣସି ବି ସୂଚନା ପାଇଲେ ତୁରନ୍ତ ପୋଲିସକୁ ଫୋନ୍ କରନ୍ତୁ। ଅପରାଧୀ ଜଣଙ୍କୁ ଚିହ୍ନିବାକୁ ହେଲେ ତାଙ୍କ ମୁହଁରେ ଦାଢ଼ି ଏବଂ ବାମ ଗାଲରେ ଏକ ବଡ଼ କଳା ଚିହ୍ନ ରହିଛି।
ও তুই রক্ত মাখা চরণ তলে একলা চলো রে, যদি তোর ডাক
ଅପରାଧ ଦୁନିଆର ସମ୍ରାଟ କୁହାଯାଉଥିବା ଅବଦୁଲ ସୁଲେମାନଙ୍କୁ 32 ଜଣ ନିରୀହ ଲୋକଙ୍କ ହତ୍ୟା ମାମଲାରେ ସୁପ୍ରିମକୋର୍ଟ ଆସନ୍ତାକାଲି ଫାଶୀଦଣ୍ଡର ଆଦେଶ ଶୁଣାଇଥିଲେ। ବର୍ତ୍ତମାନ ସହର ସାରା ହାଇ ଆଲର୍ଟ ଘୋଷଣା କରାଯାଇଛି ଏବଂ ଲୋକମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଶୁଣୁଥାନ୍ତୁ ରେଡ଼ିଓ ହାଇଲାଇଟ୍ର ପରବର୍ତ୍ତୀ ସଙ୍ଗୀତ।
জ্বালিয়ে নিয়ে একলা চলে রে।
ଗୁଡ୍ ଇଭିନିଂ ଗାଇଜ୍, ମୁଁ ହେଲି ଆପଣମାନଙ୍କର ଅତି ପ୍ରିୟ ସିତୁ ଭାଇ ମିଡ଼ିଲ୍ କ୍ଲାସ୍। ଆଜି ସାରା ରାତି ଆମେ ଗୋଟେ ଏମିତି ଜାଗାରେ କଟେଇବୁ, ଯେଉଁଠି କଟେଇବା ପାଇଁ ଲୋକମାନେ ଚେଷ୍ଟା କଲେ ମଧ୍ୟ ପାରନ୍ତିନି। ମାନେ ମୁଁ ଆପଣଙ୍କୁ ନେଇକି ଯିବି ଗୋଟେ ସ୍ପେଶାଲ ଭୂତିଆ ଜାଗା ପାଖକୁ, ଯେଉଁଠି ଭୂତମାନେ ଥାଆନ୍ତି।
ଟିକେ ଥୋଇଦ, ଥୋଇଦ ହେଲେ। ଚୁପଚାପ ବସ୍, ଚୁପଚାପ ବସ୍।
ପାଗଳ ନା କଣ? ମତେ ପୁରା ରାତି ରହିବାର ଅଛି।
ତୁ ପାଗଳ ହେଇଗଲୁଣି? କଣ ଚାଲିଛି ଏଠି ଦେଖ।
ତୁ ହେଲା କଣ କହୁନୁ ମତେ?
ଆମେ ଏଠି ମରିଯିବା।
ତୁ ତା ଉପରକୁ
ଆମେ ଏଠି ମରିଯିବା। ମୁଁ ମରିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁନି, ଆଉ ତୁ ବି ମରନା।